Morning guys and welcome back to my YouTube channel Subhashree Simple Life. ଏବେ ସକାଳ ହେଲାଣି 7:30। ହିରୋଇନ୍ ଆମର ଶୋଇଛି, ଉଠି ନାହିଁ। ଆଜି ରବିବାର ଆଉ ଆଜି ଛୁଆର ବାବା ମାନେ ମୋ ହିରୋ ପିନୁ ଆସୁଛନ୍ତି ଆଜି। ତ ସିଏ ଆସୁ ଆସୁ ପ୍ରାୟ 2ଟା ହେବ। ଆମ ମା ଛୁଆର ମନ ଆଜି ଭାରି ଖୁସି। ଦେଖାଯାଉ କ'ଣ କ'ଣ ହେଉଛି।
ତ ଏବେ ପ୍ରଥମେ ଛୁଆର ପାଟିଟା ଟିକେ ମହୁ ଦେଇକି ପୋଛି ଆଣିବା ଆଉ ତାପରେ ସେ ତୁଳସୀ ପତ୍ର ରସ ଖାଇବ।
ବାବା ଆଇବେ, ଛୁଆ ମନ ଖୁସି ନା ମା? ସମସ୍ତଙ୍କୁ ହାଇ କରିଦେବ ଛୁଆ, ମୋ ହାଇ କରିଦେବ, ହାଇ ହାଇ। ତା ମୁହଁରେ ଟିକେ ତେଲ ଲଗେଇଦେବା। ଆଜି ଦିନ 9ଟା। ଆଉ ମୁଁ ଯାଉଛି, ମାନେ ଆଜି ଯେହେତୁ ରବିବାରଟା ଚିକେନ୍ ହେବ, ତ ମୁଁ ଯେମିତି ଆଗରୁ ଥରେ ବନେଇଥିଲି ଭୃସଙ୍ଗ ଚିକେନ୍, ଆଜି ବି ସେମିତି ବନେଇବି ବୋଲି ଭାବିଛି। ଆଉ ଅଲରେଡ଼ି ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ। ତ ମୁଁ ଏପଟେ ଯାଉଛି ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି, କାହିଁକିନା ଛୁଆ ଶୋଇଛି ଏବେ। ମୋତେ ଯେତେବେଳେ ଟାଇମ୍ ହେବ ମୁଁ ସେଇ ଟାଇମ୍ରେ କରିନେବି। ହେଲା ଭୃସଙ୍ଗ ପତ୍ର, ଅଦା, ରସୁଣ, ଟମାଟର, ଜିରା ଆଉ ଗୋଲମରିଚ, ଏସବୁକୁ ମୁଁ ହାଲକା ଭାଜି ନେବି ଆଉ ତାପରେ ତାକୁ ଗ୍ରାଇଣ୍ଡ କରିକି ମସଲାଟା ବନେଇଦେବି। ହେଇଗଲାଣି, ତାକୁ ବି ଟିକେ ହାଲକା ଭାଜି ନେବା। ଏବେ ଉପରକୁ ନେଇ ଆସିବି। ତ ଆଗ ତା ଜିନିଷ ଗୁଡ଼ା ନେଇ ଆସିଲି। ହିମାଲୟ ବେବି ସାମ୍ପୁରେ ଟିକେ ମୁଣ୍ଡ ଟିକେ ସାମ୍ପୁ କରିଦେବା। ସାମ୍ପୁ ହେଇଥିଲା, ଆଜି ମୁଁ ଭାବିଛି ତାକୁ ଟିକେ ସାମ୍ପୁ କରିଦେବି, ନହେଲେ ମୁଣ୍ଡରେ ଯେଉଁ ତା'ର ବଡ଼ ଉଠୁଛି ସେଗୁଡ଼ା ଉଠୁନାହିଁ ଭଲସେ।
ତ ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଉଛି।
1 ହେଲାଣି, ପିନୁ ବି ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ। ପିନୁଙ୍କ ପୁରା ଜିଗରି ଦୋସ୍ତ ବି ଆସିକି ପହଞ୍ଚିଛନ୍ତି ଆଜି। ସେମାନେ ପ୍ଲାନିଂ ରଖିଛନ୍ତି ଆଜି ଲୁଲୁ ସୀତାକୋଣ କ'ଣ କ'ଣ ସବୁ ବୁଲାବୁଲି କରିବେ। ତ ମୋ ରୋଷେଇ ବି ଆଉ ଅଳ୍ପ ସମୟ, ସେମାନେ ସିଏ ପହଞ୍ଚିଲେ ଖାଇବା ପିଇ ମାନେ ବାହାରି ଯିବେ ବୁଲିବା ପାଇଁ। ଆଉ ବି ରୋଷେଇ କରିବି।
ଏମାନେ ବାଡ଼ିରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୁଁ ସେଇଟା ମୁଁ କଥା ଜାଣି ଶୁଣିକି କ୍ୱେଶ୍ଚନଟା ପଚାରିଛି ଯେ କେତେବେଳେ ତୁ ବାହାରିଲୁ?
ଠିକ୍ 12ଟା ବାହାରିଥିଲା, ଆଉ 15-20 ମିନିଟ୍ ପୂର୍ବରୁ ପହଞ୍ଚିଛନ୍ତି।
ତ ଇଏ ରହିଲେ ଆମର ଜିମ୍ ବୟ। ଦେଖିବା ସେ କେମିତି ବଡି ବନେଇଛନ୍ତି।
ସମସ୍ତେ ବୁଲିବା ପାଇଁ ଗଲେ, ଆମକୁ କେହି ନେଲେନି। ହଉ, ଆମେ ଆମର ମୋ ମାମା ଆଉ ମୁଁ ବି ଯିବା, ଆମର କାହାକୁ ନେବାନି। ସେମାନେ ସବୁ ଖାଇସାରିକି ଗଲେ। ଚିକୁ, ପିନୁ, ପିନୁଙ୍କ ସାଙ୍ଗ ସବୁ ଗଲେ ବୁଲିବାକୁ।
ତ ଏବେ ଆମେ ପାର୍ସଲ୍ ଓପନ୍ କରିବା। ତ ଇଏ ଆଉ ଥରେ ନାଇଟ୍ ସୁଟ୍ ଅର୍ଡ଼ର କରିଥିଲି। ସେଦିନ ଯେଉଁଟା ଥିଲା ରିଟର୍ଣ୍ଣ କରିଦେଇଥିଲି, ପରେ ଏଇଟା ରଖିଲି ଆଉ ଏଇଟା ମୋତେ ଭଲ ବି ଲାଗିଲା।
ସୁନ୍ଦର ଗୋଲାପ ଫୁଟିଛି ଦେଖନ୍ତୁ। ଆହା, ଚନ୍ଦ୍ରମଲ୍ଲୀ ଫୁଟିବା ଷ୍ଟାର୍ଟ ହେଲାଣି। ସନ୍ଧ୍ୟା ହେଇଗଲାଣି, ପିନୁ ହେରିକା ଆସିନାହାନ୍ତି ଆଉ ମୁଁ ବି ଏବେ ବାହାରିଲି। ସେମାନେ ମାନେ ପିନୁ ଆଉ ତାଙ୍କ ସାଙ୍ଗ ରାଜୀବ କି ସେମାନେ ଅଛନ୍ତି ମାର୍କେଟରେ। ଚିକୁ ଆସୁଛି ମୋତେ ନେବା ପାଇଁ ଘରୁ। ତ ମୁଁ ବି ଯାଇକି ଟିକେ ମାର୍କେଟ ବୁଲାବୁଲି କରିକି ଆସିବି। ଛୁଆ ଶୋଇଯାଇଛି, ଉଠିଲେ ବି ବାବା ଅଛନ୍ତି, ତାକୁ ଟିକେ ଧରିନେବେ। ସନ୍ଧ୍ୟାବେଳେ ଏତେ ସିଏ ମାନେ ବଦମାସି କରିବନି।
ଆମ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଆମେ ଟିକେ ମୟୂରଭଞ୍ଜ ମହୋତ୍ସବ ଯାଉଛୁ।
ସପୋର୍ଟ କରୁଛନ୍ତି କ୍ୟାମେରା, ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫିରେ ମା ଅମ୍ବିକା ଷ୍ଟୁଡିଓ।
ତ ଆମେ ଆସିଥିଲୁ ଗରମା ଗରମ। ଆଉ ଯେହେତୁ ଛୁଆ କାନ୍ଦିଲା, ମୋତେ ଘରୁ ଫୋନ୍ ଗଲା, ମୁଁ ଆଉ ଚିକୁ ପଳେଇ ଆସିଲୁ ଚିକେନ୍ ବିରିୟାନୀ ନେଇକି। ଆଉ ପିନୁ, ରାଜୀବ ସେଠି ମଟନ୍ ମୁଢ଼ି ଖାଇକି ହିଁ ଆସିଲେ।